ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତ କାଶୀପୁରଠାରେ ପ୍ରତିଷ୍ଠିତ ଆରାଧ୍ୟ ଦେବୀ ଭୈରବୀ ଦେବୀଙ୍କ ପବିତ୍ର ପୀଠରେ ଚତୁର୍ଦ୍ଦଶତମ ବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆଜି ପୂର୍ଣ୍ଣାହୁତି ହୋଇଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କାଶୀପୁର ନିକଟସ୍ଥ ପୁଷ୍କରିଣୀରୁ କଳସ ଯାତ୍ରା କରି ମା ଭୈରବୀ ଦେବୀଙ୍କ ପୀଠରେ ପହଞ୍ଚି ମନ୍ଦିର ପରିକ୍ରମା କରିବା ପରେ ମହାଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃରୁ ବିଧିବିଧାନ ଅନୁଯାୟୀ ଗୋପୂଜା, ସୂର୍ଯ୍ୟଙ୍କ ପୂଜା ଇତ୍ୟାଦି କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନେ ମନ୍ତ୍ର ପାଠ କରି ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମା ଭୈରବୀ ପୀଠରେ ଅନୁଷ୍ଠିତ ମହାଯଜ୍ଞ କାର୍ଯ୍ୟକ୍ରମରେ ପହଞ୍ଚି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ମହାଯଜ୍ଞରେ କାଶୀପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦରେ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।